କରୁଣାଶଙ୍କର ତିୱାରୀ, ଅବକାରୀ ଅଧୀକ୍ଷକ, କଟକ ଜିଲ୍ଲା।
କଣ ମଦ ଧରିଲେ ବୋଲି ଶୁଣାଯାଉଛି, କଣ କହିବେ?
ଆମର ଆଠଗଡ଼ ନରସିଂହପୁର ଏରିଆରେ ଡୁପ୍ଲିକେଟ୍ ଫରେନ୍ ଲିକରର ବହୁଳ ବ୍ୟବହାର ହେଉଛି ବା ବିକ୍ରି ହେଉଛି ବୋଲି ଆମ ପାଖକୁ ଖବର ଆସୁଥିଲା ଏବଂ ଏଇ ଖବରକୁ ଆମେ ବହୁତ ସିରିୟସଲି ତା ଉପରେ ସର୍ଭେ କରୁଥିଲୁ ବା ଆମର ଇଣ୍ଟେଲିଜେନ୍ସ କଲେକ୍ସନ୍ କରୁଥିଲୁ। ଆମ ପାଖକୁ ଗୋଟେ ଇଣ୍ଟେଲିଜେନ୍ସ ଆସିଲା ଯେ ଗୋଟେ ଭେହିକିଲରେ କିଛି ଡୁପ୍ଲିକେଟ୍ ଫରେନ୍ ଲିକର ଆଜି ଟ୍ରାନ୍ସପୋର୍ଟେସନ୍ ହେଉଛି, ଯେଉଁଥିପାଇଁ କି ଆମେ ଗୋଟେ ସ୍ପେଶାଲ ସ୍ୱତନ୍ତ୍ର ଟିମ୍ଟେ ଗଠନ କରାଯାଇଥିଲା ଏବଂ ଟିମ୍ ଏକଡାଳ ପାଖରେ କାନପୁର PS ଅଣ୍ଡରରେ, ଯେଉଁଟାକି ନରସିଂହପୁର ଏକ୍ସାଇଜ୍ ଷ୍ଟେସନ ଅଣ୍ଡରରେ ଆସୁଛି ଯେଉଁ ଜାଗାଟା, ସେଇ ପାଖରେ ଗୋଟେ ଭେହିକିଲ୍ ଏଇଚର ଭେହିକିଲ୍ ତାକୁ ଡିଟେନ୍ କରିଥିଲେ। ଆଉ ତାରି ଭିତରେ 2142 ଲିଟର ଆମର ଫରେନ୍ ଲିକର ଧରା ହେଲା, ଯେଉଁଟାକି 204 ପେଟି ଫରେନ୍ ଲିକର ଥିଲା, ଡୁପ୍ଲିକେଟ୍ ଫରେନ୍ ଲିକର। ପ୍ରତ୍ୟେକ ପେଟିରେ 14ଟା ଲେଖାଏଁ ବଟଲ ଥିଲା ଆଉ ପ୍ରତ୍ୟେକ ବଟଲରେ 750 mlର ଆମର ଫରେନ୍ ଲିକର ଥିଲା, ଯେଉଁଟାକି ସମୁଦାୟ 2142 ଲିଟର ହେଉଛି। ତା ସାଙ୍ଗରେ ଆମେ 4000 ପିସ୍ ବଟଲରେ ଲାଗୁଥିବା ଲେବେଲ୍ ବି ଆମେ ସିଜ୍ କରିଛୁ, କାରଣ ସେ ବୋଟଲରେ କୌଣସି ପ୍ରକାର କୌଣସି କମ୍ପାନୀର ଲେବେଲ୍ ଲାଗିନଥିଲା। ତ ଯେଉଁ ଲେବେଲରୁ ଜଣାପଡ଼ୁଛି ଯେ ସେଟା ଗୋଟେ ଗୋଆର ଗୋଟେ ଡିଷ୍ଟିଲର କମ୍ପାନୀର ଲେବେଲଟା। ସେଟା ମଦ ବାହାରୁ ଆସିକି ଆମ ଏଇ ଜାଗାଟା, ଓଡ଼ିଶାଟା ଆମର ବା ଆଠଗଡ଼ ଏରିଆଟା ଆମର ଡେଷ୍ଟିନେସନ୍ ଥିଲା ବୋଲି ଆମେ ପ୍ରାଇମେରୀ।
ମଦ ସାର୍ କୁଆଡ଼େ ଯାଉଥିଲା? ଆଗରୁ ଆସୁଥିଲା ନା ପ୍ରଥମ ଥର?
ଏଇଟା ଆଗରୁ ଆସିବାର କିଛି ଆମ ପାଖରେ ବର୍ତ୍ତମାନ କିଛି ଇଏ ଠୋସ୍ କିଛି ଇଏ ନାହିଁ, ଏଭିଡେନ୍ସ ନାହିଁ। କିନ୍ତୁ ଏଇଟା ଯେଉଁଟା ଥିଲା, ଡ୍ରାଇଭର କହିବା ଅନୁସାରେ ସେ ଫାର୍ଷ୍ଟ ଟାଇମ୍ ଏଠିକି ଆସିଥିଲା ବୋଲିକି କହୁଛି। ଷ୍ଟିଲ୍ ଆମେ ଯେଉଁ ଡ୍ରାଇଭରକୁ ଅଟକ ରଖିଛୁ, ତା ପାଖରୁ ଗୁଡ଼ାଏ ତଥ୍ୟ ଆମେ ସଂଗ୍ରହ କରୁଛୁ ଏବଂ ଏହାକୁ ଆହୁରି ଭଲ ଭାବରେ ଆମେ ଇନଭେଷ୍ଟିଗେସନ୍ କରୁଛୁ ଏବଂ ଏଇ କେସ୍ରେ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ନକଲି ମଦ ବୋଲି କେମିତି ଜଣାପଡ଼ିଲା ସାର୍?
ନକଲି ମଦ ବି ଜଣାପଡ଼ୁଛି ଏଥିପାଇଁ, କାରଣ କୌଣସି ତା ଦେହରେ ଲେବେଲ୍ କୌଣସି ଜିନିଷ ଲାଗିନାହିଁ ଆଉ ଲିକର କୌଣସି ମାନେ ବ୍ରାଣ୍ଡ ବଟଲରେ ବି କୌଣସି ବ୍ରାଣ୍ଡ ନାହିଁ ସେଥିରେ, କେବଳ ଯାହା ଠିପି ଯାହା ଲାଗିଛି।
ସେଇ ଘଟଣାରେ କେତେ ଜଣଙ୍କୁ ଅଟକ?
ଘଟଣାରେ କେବଳ ଡ୍ରାଇଭର ବର୍ତ୍ତମାନ ସୁଦ୍ଧା ଅଟକ ରହିଛି। ଅନ୍ୟମାନଙ୍କୁ ଆମେ ଟ୍ରେସ୍ କରୁଛୁ, ଯେଉଁମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି। ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ବୋଲି ଜଣାପଡ଼ିବ ଏବଂ ତାଙ୍କ ଏଗେନଷ୍ଟରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଡ୍ରାଇଭର କୋଉଠିକାର, ଗାଡ଼ି କୋଉଠିକାର, ଇଟା ମଧ୍ୟ କିଛି ସାର୍?
ହଁ, ସେ ଭେହିକିଲରେ ସେ ଆଗ ଆଉ ପଛରେ ଇଟା ଅଛି, ମଝିରେ 204 ପେଟି ତାଙ୍କର ଲିକର ରଖିଥିଲେ। ଗୋଟେ ମାନେ ଏନଫୋର୍ସମେଣ୍ଟ ଏଜେନ୍ସିକୁ ଏଇଟା ବୋକା ବନାଇବା ପାଇଁ ତାଙ୍କର ଗୋଟେ ଏଇଟା ଅଭିନବ ଉପାୟ ଥିଲା। ତଥାପି ଆମେ ତାଙ୍କୁ ଧରିବାରେ ସଫଳ ହେଲୁ। ଆଉ ଡ୍ରାଇଭରଟା ହେଉଛି ୟୁପି ଜିଲ୍ଲାର, ୟୁପି ଷ୍ଟେଟ୍ର ଆଉ ଭେହିକିଲଟା ହେଉଛି ମଧ୍ୟପ୍ରଦେଶର।
ସାର୍, ଲେବୁଲିଂଟା କୋଉଠି?
ତେଣୁ ସେଟା ଗୋଆ ଷ୍ଟେଟ୍ର ଲେଖା ହେଇଛି ସେଥିରେ, ଯେଉଁ ଆମର ପ୍ରିଣ୍ଟରେ ଯାହା ଅଛି। ତେଣୁ MP, UP, Goa ଆଉ ଜିନିଷ ଆସିକିରି ପହଞ୍ଚିଛି ଓଡ଼ିଶାକୁ। ତେଣୁ ଚାରିଟା ଷ୍ଟେଟ୍ ତ ମିନିମମ୍ ଇନଭଲ୍ଭ ଅଛନ୍ତି ବୋଲି ଆମେ ଜାଣିବାକୁ ପାଇଲୁ। ବଟ୍ ଷ୍ଟିଲ୍ ଆମର ଯେଉଁ ଇନଭେଷ୍ଟିଗେସନ୍ ଅଛି, ଇନଭେଷ୍ଟିଗେସନକୁ ଆମେ ଭିନ୍ନ ଭିନ୍ନ ଆଙ୍ଗେଲରେ କରିବୁ ଆଉ ଯେଉଁମାନେ ବି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଆମେ ତାଙ୍କ ଏଗେନଷ୍ଟରେ
ସାର୍, ଆଉ ଗୋଟେ କଥା, କୋରଙ୍ଗା ବିରୁଡ଼ାରେ ମଦର କୁଟୀର ଶିଳ୍ପ, ସେଟା କେମିତି ଅବକାରୀ ବିଭାଗ ଦେଖୁଛି?
କୋରଙ୍ଗା ବିରୁଡ଼ା ଯେଉଁଟା ଆମର ଅଛି, ସେ ଜାଗାରେ ଇଲିସିଟ୍ ଡିଷ୍ଟିଲେସନ୍ ହେଉଛି ଆଉ ଅବକାରୀ ବିଭାଗ ତରଫରୁ ସେଇ ଏରିଆରେ ଭିନ୍ନ ଭିନ୍ନ ସମୟରେ ବଡ଼ ଧରଣର ଚଢ଼ଉ କରାଯାଉଛି। ଆମର ଜିଲ୍ଲାରେ ଯେଉଁ ମଲ୍ଟିଡିସିପ୍ଲିନାରୀ ସ୍କ୍ୱାଡ୍ ଅଛି, ସେଇ ସ୍କ୍ୱାଡ୍ ମଧ୍ୟ ସେଇ ସ୍କ୍ୱାଡ୍ ଅପରେଟ୍ କରୁଛି ସେଇ ଜାଗାରେ। ଆମେ ରିପିଟେଡଲି ସେଇ ଜାଗାରେ ଚଢ଼ଉ କରୁଛୁ।
ଆଉ ସାର୍, ଡାଳୁଆ ଅଞ୍ଚଳରେ ସାର୍ ଅଧିକ ଯଦି କହିବା 2 ନମ୍ବର ମଦ, ବର୍ତ୍ତମାନ ଦେଶୀ ମଦ ବିକ୍ରୟ କରାଯାଉଛି। ପୋଲିସ ପଖରୁ ଚଢ଼ାଉ କରାଯାଉଛି, କିନ୍ତୁ ଏକ୍ସାଇଜ ସକ୍ରିୟ ପାଉନି।
ଡାଳୁଆ ଅଞ୍ଚଳରେ ବି ଆମର ଚଢ଼ଉ ହେଇଛି, ପୋଲିସ ବିଭାଗ ବି କରୁଛନ୍ତି, ଆମେ ବି କରୁଛୁ ଏବଂ ମିଳିତ ଭାବରେ ଆମର ଯେଉଁ ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ୍ ଅଛି, ଯେଉଁଥିରେ ପୋଲିସ, ଅବକାରୀ ବିଭାଗ ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ, ସମସ୍ତଙ୍କର ମିଳିତ ଚଢ଼ଉ ବି ଆମର ସେଇଠି ଏରିଆରେ ଚାଲୁଛି ଏବଂ ଏଇଭଳିଆ ଚଢ଼ଉ ଆଗକୁ ଆହୁରି ମଧ୍ୟ ଜୋରଦାର କରାଯିବ, ସୋ that ଆମେ ଦେଶୀ ମଦ ହଉ କିମ୍ବା ଡୁପ୍ଲିକେଟ୍ ବିଦେଶୀ ମଦ ହଉ, ସବୁକୁ ଆମେ ଯେମିତି ପ୍ରତିହତ କରିପାରିବୁ।
ସାର୍, ଏଇ ଆଜିର ଘଟଣାରେ ଅବକାରୀ ବିଭାଗ ତଦନ୍ତ କରି ଯିବ କି ବାହାର ରାଜ୍ୟକୁ?
ଦରକାର ଯଦି, ଆବଶ୍ୟକ ଯଦି ପଡ଼େ, ଆମେ ତାହେଲେ ବାହାର ରାଜ୍ୟକୁ ମଧ୍ୟ ଯିବୁ ସେଥିପାଇଁ ତଦନ୍ତ କରିବା ପାଇଁ।
ସାର୍, ଦୀର୍ଘ ବର୍ଷ ହେଲା ଆଠଗଡ଼ ଅଞ୍ଚଳରେ।
कौन सा, कहाँ पर घुसे हो? कौन सा जगह पर घुसे? राउरकेला। पढ़ा लिखा के बारे में हम नहीं पूछ रहे, तुमको तो कुछ पता होगा ना कहाँ कैसे उड़ीसा जाना है। उड़ीसा, बालेश्वर, भद्रक।
ଉଠେଇଛି।
4,06,000।
ପକେଇଲେ ହେବନି? ଯାନି ଆଗକୁ, ଆଗକୁ ଯାନା ଆଗକୁ।
ଆଉ ଗାଡ଼ି। ହଁ, ଏଇଟା ବଡ଼ ଧରଣର କଟକ। ଏଇଟା। ତମେ ନ୍ୟୁଜ୍ଟା କରିକି ଆସ।
ଗୋଟେ ସାଇଡ୍ ପକା, ସବୁଆଡ଼େ ପକାନି।
ସାଇଡ୍ ପକା।
ତମେ ରଞ୍ଜନ ଭାଇ, ତମେ ହେଇ କରକୁ ପକା। ହଁ।
ଆଉ ଖୋଲିଦିଅ ଟ୍ରଙ୍କ ହେଲା, ଖୋଲିଦିଅ, କିଛି ଅସୁବିଧା
ନହେଲେ ଏଇ କଟାଟି ଫାଙ୍କା ହେଲା ପରେ
ନାଇଁ, ଜାମ୍ ହେଇଯିବ। ଗାଡ଼ି ଝଟକା ଦେଇକି ହେଲାନି ଆଗ କଥା କି ଏଇଟା ତ ଚଲିଗଲା।
15-20 ସେକେଣ୍ଡ କଲା ପରେ ସେଇଟା।
ମୁଁ ଭାବୁଥିଲି କରରେ କାଳେ ଆକୁ ମାରିଦବ, ସେ ପୁରା ଏଇଠୁ ଖୋଲିଛି।
ମାନେ କଣ କହ, ଗୋଟେ ଲାଇନ୍ ତଳଟା ଉଠେଇକି
ଦିଟା ଲାଇନ୍।
ଏଟା ସାର୍ ଇଏଟା ଯୋଉ ସେଫ୍ଟି ମାନେ କଣ?
ନା।
ଇଏ।
ଡୁପ୍ଲିକେଟ୍ ରଖିଲି ବା ଝାଡ଼ଖଣ୍ଡରେ।
ସାର୍, ଆମର ଇଏ ମହାନନ୍ଦିଆ ସାର୍ ଯିବେ ରାଉରକେଲାରେ।
ପ୍ଲାଷ୍ଟିକ୍ ବୋତଲ। ମୁଁ ରଖିଲି ପ୍ଲାଷ୍ଟିକ୍।
ଆଜ୍ଞା।